ସେଇଟା ଅନ୍ୟ ଷ୍ଟେଟ୍ରେ କରାହେଇଛି, ଅନ୍ୟ ମେଟ୍ରୋପଲିଟାନ୍ ଏରିଆରେ ବିଶେଷତଃ ଯେଉଁ ସିୱରେଜରୁ, ସିୱରେଜ ମାନେ ଫିକାଲ ମ୍ୟାଟର, ସେ ତାକୁ ତା ଦେହରୁ RTPCR କରି ଆମେ କୋଭିଡ଼ ଯେଉଁ ଭାଇରସ୍ ଯଦି ଡିଟେକ୍ସନ୍ ହେଉଛି, ତାର ଲୋଡ଼ ଉପରେ ପ୍ରେଡିକ୍ଟ କରିହେବ ଆଉ ଗୋଟେ ୱେଭ୍ ହେଉଛି କି। ତେଣୁ ସେଇଟା କାମ କରାହେଇଛି। ଏଇଟା ଓଡ଼ିଶାରେ କରିବା ପାଇଁ ସ୍ଥିର କରାହେଇଛି। RMRC କରିବ। ଆମର କେତେ ପ୍ରେଡିକ୍ଟିଭ୍ ଭ୍ୟାଲ୍ୟୁ ରହୁଛି, କେତେ ଡିଟେକ୍ସନ୍ ହେଉଛି, ଆମେ ଦେଖିଲା ପରେ ତାପରେ ଯାହା ନୀତି ନିର୍ଦ୍ଧାରଣ କରାଯାଇପାରିବ। ଆମେ ୟୁଜୁଆଲି ସବୁ ସିଟି ହେବ ଫେଜ୍ ୱାଇଜ୍। ପ୍ରଥମେ ବୋଧେ କଟକ, ଭୁବନେଶ୍ୱର, ବ୍ରହ୍ମପୁରରେ ଆରମ୍ଭ ହେବ, ତାପରେ ରାଉରକେଲା ବି କରାଯିବ। ଗୋଟେ ଷ୍ଟାଣ୍ଡାର୍ଡ଼ ମେଥଡ଼, ବିଭିନ୍ନ ଅନ୍ୟ ରୋଗ ପାଇଁ ମଧ୍ୟ ପ୍ରେଡିକ୍ଟିଭ୍ ଭ୍ୟାଲ୍ୟୁ ଅଛି। ସପୋଜ ଫର ଗୋଟେ ଏରିଆରେ କଲେରା ହୋଇ ହେବ କ'ଣ, ସେଥିରୁ ଆଗରୁ ଡିଟେକ୍ସନ୍ କରିହେବ ବା ଜଣ୍ଡିସ୍ ହେଇପାରେ କି ନାହିଁ, ତା ବି କରିହେବ।